ପିଲେ ଦେଖନ୍ତୁ, ସ୍ୱାଗତ କରୁଛି ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଭିଡ଼ିଓ ଉପରେ। ଦେଖନ୍ତୁ, ଡିସ୍କସନ୍ କରିବା ଯେଉଁମାନେ କି +3 ଫେଜ୍ 2 ପାଇଁ ଆପ୍ଲାଏ ଡେଟ୍ଟା କେବେଠୁ ଷ୍ଟାର୍ଟ ହେଉଛି। ବହୁତ ଜଣ ମୋତେ କହୁଥିଲେ ଏବଂ ବହୁତ ଜଣ କମେଣ୍ଟ କରି ମଧ୍ୟ କହୁଥିଲେ କି କେବେଠୁ ଷ୍ଟାର୍ଟ ହେବ, ଏତେ ଦିନ ହେଲାଣି। ବହୁତ ଜଣ ମାନେ ଅପେକ୍ଷାରେ ଅଛନ୍ତି, କାହିଁକିନା ଏଇ ପର୍ଯ୍ୟନ୍ତ ତାଙ୍କର କ'ଣ ନୋଟିଫିକେସନ୍ ଆସିନି। ତ ପିଲା ଦେଖନ୍ତୁ, ସାମ୍ ସହିତ ମୁଁ କଥା ହେଉଥିଲି ବର୍ତ୍ତମାନ, ତ ତାଙ୍କ ଅନୁସାରେ କହୁଥିଲେ କି ତ ତମମାନଙ୍କର ପିଲା ଦେଖନ୍ତୁ, ପ୍ରଥମେ ଦେଖେଇଦେବି। ପିଲା ଦେଖନ୍ତୁ, ଆମକୁ ୱେବସାଇଟ୍କୁ ଯିବା ତାହେଲେ, +3 ୱେବସାଇଟ୍କୁ ଯିବା ତାହେଲେ ଆପଣଙ୍କର କୌଣସି ବି ନୋଟିଫିକେସନ୍ ଏଇଠି ଆପଣଙ୍କର ଆସିନି, ବୁଝିପାରିଲେ? ତ ଏଇଠି ମୁଁ ଚେକ୍ କରୁଛି। ପିଲା ଦେଖନ୍ତୁ, ଆପଣଙ୍କର ବହୁତ ଜଣ ମାନେ ସାମ୍ସରୁ ଯେଉଁ ମାନେ ଦେଖିଲେ, ଯଦି ସାମ୍ କ'ଣ ଆପଣଙ୍କର ଗୁଗୁଲରୁ ଯଦି ସର୍ଚ୍ଚ କରିବେ, ତାହେଲେ ଆପଣଙ୍କର 24 ଅଗଷ୍ଟ, 24 ଅଗଷ୍ଟରୁ ଷ୍ଟାର୍ଟ ହେବ ବୋଲି ଆପଣଙ୍କର ଏଇଭଳି ଆପଣଙ୍କୁ ଦେଖାଯାଉଛି। କିନ୍ତୁ ପିଲା, ସେଇଟା ଆପଣଙ୍କର +2ର। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଓପନ୍ କରୁଛି, ତାହେଲେ ଆପଣଙ୍କର ନୋଟିଫିକେସନ୍ର ଯେଉଁଟା ଅଗଷ୍ଟ 1ରେ ଯାହା ଅଛି, ତାହା ହିଁ ଆପଣଙ୍କର ମେନସନ୍ ଅଛି। କୌଣସି ଆପଣଙ୍କର ନ୍ୟୁ ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିନି। କିନ୍ତୁ ମୁଁ ତାହା ମଧ୍ୟ ଦେଖିଲି ଆଉ ସାମ୍ ସହିତ କଣ୍ଟାକ୍ଟ କରିଥିଲି। ସାମ୍ ଏଇଟା ଆପଣଙ୍କର କୌଣସି ନୋଟିଫିକେସନ୍ ଆସିନି। ଦେନ୍ ଆମେ କ'ଣ ଯଦି ଆମେ ଗୁଗୁଲକୁ ଯିବା ପିଲେ, ହେଲା, ଗୁଗୁଲକୁ ଯଦି ଯିବା ତାହେଲେ ଆପଣଙ୍କର ଏଇଠି ଆପଣ ଦେଖିପାରୁଥିବେ, ଗୁଗୁଲରୁ ଯାଇକି ମୁଁ ଆପଣଙ୍କୁ ସର୍ଚ୍ଚ କରିକି ଦେଖାଇ ଦେଉଛି, ହେଲା। ତ ଗୁଗୁଲରୁ ଯାଇକି ଆପଣଙ୍କର +3 ଫେଜ୍ 2ର ଆଡ଼ମିସନ୍ କେବେ, ତାହେଲେ ଆପଣଙ୍କର ଏଇଠି ସେ ଦେଖାଉଛି 24 ଅଗଷ୍ଟ। ଦେଖିପାରୁଥିବେ ପିଲେ, 24 ଅଗଷ୍ଟ ସୁଦ୍ଧା ଆପଣଙ୍କର ଷ୍ଟାର୍ଟ ହେଇଯିବ ବୋଲି କହୁଛି। କିନ୍ତୁ ପିଲେ, ଏଇଟା ଆପଣଙ୍କର +3ର ନୁହେଁ, ସେ ଏଇଠି ଆପଣଙ୍କର +2ର ଦେଖାଉଛି, ମାନେ +2ର ଏବେ ବର୍ତ୍ତମାନ ଷ୍ଟାର୍ଟ ହେଇଛି, ବୁଝିପାରିଲେ? +2ର ଆପଣଙ୍କର ଷ୍ଟାର୍ଟ ହେଇଛି। +3ର କେବେ ତାହେଲେ? ତ ଦେଖ ପିଲେ, ଆପଣଙ୍କର +3ର ଆପଣଙ୍କର ବହୁତ ଜଲ୍ଦି ଆସିଯିବ। ମୁଁ ଆପଣଙ୍କୁ ସାମ୍ ସହିତ ମଧ୍ୟ କଥା ହେଇଥିଲି କି ମାନେ କେବେଠୁ ଷ୍ଟାର୍ଟ ହେବ, ଆକ୍ଚୁଆଲ୍ ଡେଟ୍ କେବେ ଆସିବ ଏବଂ ତାର ଷ୍ଟାର୍ଟ ଡେଟ୍ଟା କେବେ ଆସିବ। ତ ସେ ମୋତେ କହିଲେ କି, ଫୋନ୍ କଲ୍ସରେ କଥା ହେଇଥିଲି, କହିଲେ କି ଏଇ ଯେଉଁ ମାନେ ଟିକେ ୱେଟ୍ କରନ୍ତୁ, +2ର ଯେଉଁ ମାନେ ଷ୍ଟାର୍ଟ ହେଇଛି ଫେଜ୍ 2ର, ତାହା ମାନେ ଶେଷ ବା ସରିଲା ପରେ ହିଁ ଆପଣଙ୍କର +3ର ଷ୍ଟାର୍ଟ ହେଇଯିବ, ହେଲା। ତ ଏମିତି ସେ ମାନେ ମୋତେ ଇନଫର୍ମେସନ୍ ଦେଲେ। ତ ପିଲା ଦେଖନ୍ତୁ, ସମସ୍ତେ କ'ଣ ୱେଟିଂରେ ରୁହନ୍ତୁ, ସମସ୍ତେ ଅପେକ୍ଷାରେ ରୁହନ୍ତୁ। ଯାହା ବି ଇନଫର୍ମେସନ୍ ଆସୁଛି ପିଲେ, ମୁଁ ଆପଣଙ୍କ ସହିତ ସର୍ବପ୍ରଥମେ ଜଣାଇଦେବି, ହେଲା। ତେଣୁକରି ପିଲା, ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼େଇକି ରୁହନ୍ତୁ। ଯାହା ବି ମାନେ ଇନଫର୍ମେସନ୍ ଆସୁଛି +2 ଫେଜ୍ 2ର, ମୁଁ ଆପଣଙ୍କ ସହିତ ନିହାତି ଭାବରେ ଜଣାଇଦେବି ପିଲେ, ହେଲା। ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼େଇକି ରୁହନ୍ତୁ। ଯଦି ଚ୍ୟାନେଲ୍କୁ ନୂଆ ଆସିଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ବୁଝିପାରିଲେ? ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଯାହା ବି ନୋଟିଫିକେସନ୍ ଆସୁଛି, ସିଧାସଳଖ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ମୁଁ ଯାହା ଆପଣଙ୍କୁ କହିଲି ପିଲେ, ଫେଜ୍ 2ର ଆଉ ଟିକେ ଅପେକ୍ଷା କରନ୍ତୁ କି +2ର ଫେଜ୍ 2 ସାରିଲା ପରେ ହିଁ ଆପଣଙ୍କର ଆସିପାରେ। ତ ମୋତେ ସେଇ ଅନୁସାରେ ମୋତେ କଲ୍ ସାମ୍ସରୁ ମୋତେ ମାନେ କଲ୍ ଆସିଥିଲା, ମାନେ କଲ୍ କରିଥିଲେ ମୁଁ, ବୁଝିପାରିଲେ? ତ ନିହାତି ଭାବରେ ପିଲେ, ଆମେ ଅପେକ୍ଷାରେ ରହିବା, ଫେଜ୍ 2ରେ କ'ଣ ସବୁ ଗାଇଡ଼ଲାଇନ୍ସ ଆସୁଛି, ପୁଣି କେବେ ଆସିବ, କିଏ କିଏ କରିପାରିବେ, କିଏ କରିପାରିବେନି, ଡିଟେଲ୍ସ ମୁଁ ଆପଣଙ୍କ ସହିତ ଜଣାଇଦେବି। ତେଣୁକରି ସମସ୍ତେ ଅପେକ୍ଷାରେ ରହିବେ ପିଲେ, ବୁଝିପାରିଲେ? ତ ଏଇଟା ଥିଲା ଆପଣଙ୍କର ଇନଫର୍ମେସନ୍ ପିଲେ। ଯାହା ବି ମୋତେ ଡାଉଟ୍ ରହୁଛି, ମୋତେ ନିହାତି ଭାବରେ କମେଣ୍ଟ କରିବେ। ବହୁତ ଜଣ ମାନେ ଅପେକ୍ଷାରେ ରହୁଥିଲେ କେବେ ଆସିବ, କେବେ ଆସିବ। ଏଇ ପର୍ଯ୍ୟନ୍ତ କୌଣସି ଡେଟ୍ ଆସିନି ପିଲେ, ହେଲା। ପିଲେ, ଆମେ ମାନେ ଯେତେବେଳେ ଆସିବ, ମୁଁ ଆପଣଙ୍କ ସହିତ ନିହାତି ଜଣାଇଦେବି। ଆଜି ପାଇଁ ଏତିକି ଥାଉ। ଯାହା ବି ମୋତେ ଡାଉଟ୍ ରହୁଛି, ମୋତେ କମେଣ୍ଟ କରିକି କହିବେ। ରହିଲି ପିଲେ, ଧନ୍ୟବାଦ।